ଜୀବନ କାହାଣୀ ସବୁ ତ ସତ, ସୁଖ ଦୁଃଖ କେତେ ରଙ୍ଗ। ଜୀବନ କାହାଣୀ ସବୁ ତ ସତ, ସୁଖ ଦୁଃଖ କେତେ ରଙ୍ଗ। ସେଇ କାହାଣୀ ଆଜି କରୁଛି ଏଠି ଆଳାପ ଅନ୍ତରଙ୍ଗ, ଆଳାପ ଅନ୍ତରଙ୍ଗ, ଆଳାପ ଅନ୍ତରଙ୍ଗ।
କିଛି କରିବାର ଯେଉଁ ଇଚ୍ଛା, ଆଶା, ଆକାଂକ୍ଷା।
ମୋ ସାହିତ୍ୟ ପ୍ରେମ ଥିଲା ବ୍ୟାଙ୍କରେ ଯୋଗ ଦେବା ପୂର୍ବରୁ।
ଓଡ଼ିଶାରେ ଓଡ଼ିଆ ସାହିତ୍ୟ ପତ୍ରିକା କେମିତି ଚାଲେ?
କାଠିକର ପାଠ ଓଡ଼ିଶାରେ।
ଦୁଇଟା ଯାକ ଉଭୟ ପରିପୂରକ ହେଉଛନ୍ତି ନା ଅସୁବିଧା ହେଉଛି?
ଏକକାଳୀନ ଭାବରେ ଡିଜିଟାଲରେ ମଧ୍ୟ ଉପଲବ୍ଧ ହେଉଛି ଇଣ୍ଟରନେଟରେ।
ହାସ୍ୟରସ, ମନୋରଞ୍ଜନ ଏବଂ ସାହିତ୍ୟର ଯେଉଁ ଉପାଦାନ ଗୁଡ଼ିକ, ଯେମିତି ସେ କହିଲେ ପାରମ୍ପରିକ ସାହିତ୍ୟ, ତାହା ମଧ୍ୟ ରଖାଯାଉଛି।
ଧୀରେ ଧୀରେ ଆମ ସାହିତ୍ୟ ପାଠକମାନଙ୍କଠୁ ଦୂରେଇ ଯାଉଛି।
ମଣିଷକୁ ଏଇଠୁ ସେଇଠିକି ନେଇଯାଏ। ଦୁଇଟା ଯାକ ଆପଣଙ୍କର ସଫଳତାର ସିଡ଼ି ଛୁଇଁଲା।
ଏଇଟା ବହୁତ ବଡ଼ କଥାଟି ଆପଣ କହିଲେ।
ଭବିଷ୍ୟତ ପିଢ଼ି ଯଦି ଓଡ଼ିଆ ସାହିତ୍ୟକୁ ଆପଣେଇବ ନାହିଁ, ନିଜର କରିବ ନାହିଁ,
ଓଡ଼ିଆ ସାହିତ୍ୟ କ'ଣ କେବଳ ବର୍ତ୍ତମାନକୁ ନେଇକି ବଞ୍ଚିବ?
ତା ପାଇଁ ସ୍ୱତନ୍ତ୍ର ଗୋଟେ ପ୍ଲାଟଫର୍ମ ଦରକାର।
ସେମିତି କିଛି ସରକାରୀ ନୀତି ଦେଖିପାରୁନାହୁଁ।
ଆମେ ସବୁ ଚ୍ୟାନେଲ ମାଧ୍ୟମରେ ବିଶ୍ୱ ଦରବାରକୁ କହିବା ପାଇଁ ଆପଣ କ'ଣ ଚାହୁଁଛନ୍ତି?
ତ ଓଡ଼ିଆ ସାହିତ୍ୟଟା ବଞ୍ଚିକି ରହୁ।
ଜୀବନର ଚଲାପଥେ କେତେ ସ୍ୱପ୍ନ, କେତେ ମହକ। ସ୍ୱପ୍ନକୁ ନିଜର କରୁ କରୁ ମହକ ଗୋଟୁ ଗୋଟୁ ଜୀବନଟା ଏମିତି ପଳେଇଯାଏ। ତେବେ ଦର୍ଶକ ବନ୍ଧୁ, ତା ଭିତରେ କିଛି କରିବାର ଯେଉଁ ଇଚ୍ଛା, ଆଶା, ଆକାଂକ୍ଷା ମଣିଷକୁ ଏଇଠୁ ସେଇଠିକି ନେଇଯାଏ। ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ଅର୍ଥାତ୍ ମଣିଷକୁ କରିଦିଏ ଇତର। ସେମିତି ଇତର ପ୍ରାଣୀମାନେ କେଉଁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖିଥାନ୍ତି ତା ଆମକୁ ଅନୁମାନ କରିବାକୁ ପଡ଼େ। କିଏ କଳା, କିଏ ସାହିତ୍ୟ, କିଏ ବିଜ୍ଞାନ, ବିଭିନ୍ନ କ୍ଷେତ୍ରରେ। ତେବେ ଏମିତି ଜଣେ ଜଣେ ବ୍ୟକ୍ତିତ୍ୱ ଯେଉଁମାନେ ତାଙ୍କର ଷ୍ଟାଇଲ୍ ଅଫ୍ ଲିଭିଂ ବା ଜୀବନର ଯେଉଁ କାମ କରନ୍ତି ତାହା ଥାଏ ଭିନ୍ନ ଏବଂ ରୁଚିକୁ ନେଇ ପେସା ବା ନିଶା କରିବାର ଅଭିପ୍ରାୟ ଥାଏ ଭିନ୍ନ। ସେମିତି ଜଣେ ବ୍ୟକ୍ତିତ୍ୱ ଯିଏ ପେସାରେ ବା ଚାକିରିରେ, ବୃତ୍ତିରେ ଜଣେ ବ୍ୟାଙ୍କର ଅଫିସର, ନିଜ ଜୀବନର ବହୁତ ବର୍ଷ ବ୍ୟାଙ୍କରେ କଟେଇଛନ୍ତି, କିନ୍ତୁ ହୃଦୟ ଭିତରେ ତାଙ୍କର ଥିଲା ଅନେକ ଇଚ୍ଛା ଯେ ସମାଜ ସହିତ ସାହିତ୍ୟର ସମ୍ପର୍କକୁ ସୃଷ୍ଟି କରିବା। ସେଥିପାଇଁ କିଛି ଦିନ ହେଲା ସେ ଆରମ୍ଭ କଲେ ଅବସର ନେଲା ପରେ ଯେ ଗୋଟେ ଚର୍ଚ୍ଚା କରିବା ଏବଂ ସେ ଚର୍ଚ୍ଚାର ନାଁ ଦେବା ସାହିତ୍ୟ ଚର୍ଚ୍ଚା। ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକେ ତା ଭିତରୁ ସାଧାରଣ ଲୋକ ମଧ୍ୟ ପଢ଼ିବାକୁ ଭଲ ପାଇବେ। ସେଥିରେ ରହିବ ଆନନ୍ଦର ସାହିତ୍ୟ, ସେଥିରେ ରହିବ ଦୁଃଖର ସାହିତ୍ୟ, ସୁଖର ସାହିତ୍ୟ ଏବଂ ବିଭିନ୍ନ ପ୍ରକାର ସାହିତ୍ୟକୁ ନେଇକି ଚର୍ଚ୍ଚା ହେବ। ସେ ଚର୍ଚ୍ଚା ଧୀରେ ଧୀରେ ଡିଜିଟାଲ ମୋଡ଼କୁ ଗଲା ଏବଂ ଡିଜିଟାଲ ମୋଡ଼ ଗଲା ପରେ ଆସ୍ତେ ଆସ୍ତେ ସମସ୍ତେ ଚିନ୍ତା କଲେ, ବିଶେଷ କରିକି ସିଏ ବି ଚିନ୍ତା କଲେ ତାକୁ ଆଣିବା ପାଇଁ ପୁସ୍ତକ ଆକାରରେ, ପତ୍ରିକା ଆକାରରେ, ଏବଂ ସେ ପତ୍ରିକାର ନାଁ ହେଲା ସାହିତ୍ୟ ଚର୍ଚ୍ଚା। ତାର ସମ୍ପାଦକ ନିହାର ଶତପଥି ଆମ ଗହଣରେ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ଏଇ ଯେଉଁ ବ୍ୟାଙ୍କିଂ ଚାକିରି, ସିଧାସଳଖ ମୁଁ ପଚାରୁଛି, ଏବଂ ତାପରେ ପରେ ସାହିତ୍ୟ ଚର୍ଚ୍ଚା, ଏଇଟା କେମିତି ଦୁଇଟା ଯାକ ଆପଣଙ୍କର ସଫଳତାର ସିଡ଼ି ଛୁଇଁଲା?
ଆଜ୍ଞା, ସିଏ ଗୋଟେ ଭିନ୍ନ ଦୁନିଆ ବ୍ୟାଙ୍କିଂ, ଆଉ ସାହିତ୍ୟ ଆଉ ଗୋଟେ ଦୁନିଆ। ମୋ ସାହିତ୍ୟ ପ୍ରେମ ଥିଲା ବ୍ୟାଙ୍କରେ ଯୋଗ ଦେବା ପୂର୍ବରୁ, ମୋର ଯୁବ ଅବସ୍ଥାରେ କିମ୍ବା ତା ପୂର୍ବରୁ କିଶୋର ଅବସ୍ଥାରେ ମଧ୍ୟ। ତ ସେଇ ଯେଉଁ ସ୍ୱପ୍ନଟା ମୋ ଚାକିରି ଜୀବନରେ ସାକାର କରିବା ପାଇଁ ବିଶେଷ ସୁଯୋଗ ମିଳିନଥିଲା, ଯେଉଁଟା ମୁଁ ଅବସର ନେଲା ପରେ କାର୍ଯ୍ୟକାରୀ କରିବା ପାଇଁ ସୁଯୋଗ ପାଇଲି।
ମାନେ ଆପଣ ଇଚ୍ଛା, ଆଶା, ଆକାଂକ୍ଷା ଯେଉଁ ଥିଲା ଭିତରେ ରୁନ୍ଧି ହେଇକି ପରିବ୍ୟାପ୍ତ ହେଲା।
ଆଜ୍ଞା।
ଏଇ ପରିବ୍ୟାପ୍ତତା ଭିତରେ ଆପଣ ଧୀରେ ଧୀରେ, ଯାହା ମୁଁ କହିଲି, ମୁଁ ସେଥିରେ ସଂଶ୍ଳିଷ୍ଟ ଅଛି ମଧ୍ୟ ଆପଣଙ୍କର ନିମନ୍ତ୍ରଣରୁ ଏବଂ ମୋର ସୌଭାଗ୍ୟରୁ, ସେଥିରେ ଯେଉଁ ଆପଣ ପ୍ରଥମେ ଚର୍ଚ୍ଚାଟିଏ କଲେ, ସେଥିରେ କିଛି ଲୋକ ସାମିଲ ହେଲେ, ଅଳ୍ପ ଲୋକଙ୍କୁ ସାମିଲ କଲେ, ଶୁଦ୍ଧ ନିରୁତା ସରଳ ସହଜ ସାହିତ୍ୟ ସହିତ ଆପଣ ସମ୍ପର୍କ ରକ୍ଷା କଲେ। ମୋର ସିଧାସଳଖ ପ୍ରଶ୍ନ, ଏଇ ଯେଉଁ ପତ୍ରିକା କଲେ, ଅନେକ ପତ୍ରିକାର ସଂଖ୍ୟା ବାହାରି ସାରିଲାଣି, ତାର ସଷ୍ଟେନେବିଲିଟି ବା ସମ୍ଭାବନା ରହିଛି କେମିତି? ଏଇଟା କେତେ ଦିନ ଚାଲିବ? ଓଡ଼ିଶାରେ ଓଡ଼ିଆ ସାହିତ୍ୟ ପତ୍ରିକା କେମିତି ଚାଲେ?
ଦେଖନ୍ତୁ, ସାହିତ୍ୟ ପତ୍ରିକା ବିଶେଷତଃ ନିରୁତା ସାହିତ୍ୟ ପତ୍ରିକାଟିଏକୁ ବଞ୍ଚାଇ ରଖିବା କାଠିକର ପାଠ ଓଡ଼ିଶାରେ, ଏଇଟା ବିଷୟରେ କୌଣସି ସନ୍ଦେହ ନାହିଁ। ଆଉ ତାହାରି କାରଣରୁ ଆପଣ ଦେଖିବେ ଯେ ଓଡ଼ିଶାରେ ଆଉ ସାହିତ୍ୟ ପତ୍ରିକା ବେଶୀ ନାହାନ୍ତି, କିମ୍ବା ଯେଉଁ ପତ୍ରିକା ମାନେ ସାହିତ୍ୟ ପତ୍ରିକା ଭାବରେ ପରିଚୟ ନେଇକି ପ୍ରକାଶିତ ହେବା ଆରମ୍ଭ କରିଥିଲେ, ଧୀରେ ଧୀରେ ସେମାନେ ହେଇଗଲେ ପାରିବାରିକ ପତ୍ରିକା କିମ୍ବା ମହିଳା ପତ୍ରିକା କିମ୍ବା ଆଧ୍ୟାତ୍ମିକ, ଏଇଭଳିଆ ବିଭିନ୍ନ ଭାବରେ ନିଜକୁ ପରିଚିତ କରିବାକୁ ଚେଷ୍ଟା କଲେ, କାରଣ ଦେଖିଲେ ଯେ ସାହିତ୍ୟର ଏତେ କାଟତି ନାହିଁ ଓଡ଼ିଶାରେ।
ମାନେ ଗୋଟେ କଥା ମୁଁ ହୁଏତ ଆପଣଙ୍କ ସହିତ ଏକମତ ହେବି ନିଶ୍ଚୟ, କିନ୍ତୁ ଆଲୋଚନା କରିବାକୁ ଚାହିଁବି। ଆପଣଙ୍କର ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷାରେ ଯେଉଁ ସାହିତ୍ୟ ପତ୍ରିକା ବାହାରୁଛି, ଭାବପ୍ରବଣତା ସାହିତ୍ୟର ବହୁତ ବଡ଼ ଅଙ୍ଗ। ଭାବପ୍ରବଣତା, ଭାବବେଗର ବିନିମୟ, ଭାବାବେଗ, ଚିତ୍ରକଳ୍ପ, ରୂପକଳ୍ପ, ଏସବୁ ଯାକର ଉପାଦାନ ନେଇକି ସାହିତ୍ୟ ଗଢ଼ା ହୁଏ। କିନ୍ତୁ ତା ସହିତ ସାହିତ୍ୟ ତିଆରି ହେଲା ପରେ ତାକୁ ଯେଉଁ ବ୍ୟବସାୟିକ ଦିଗକୁ ନେବା ଏବଂ ସଫଳ ବ୍ୟବସାୟ ହିସାବରେ ତା ପାଖରେ ପହଞ୍ଚାଇବା, ଲୋକଙ୍କ ପାଖରେ ପହଞ୍ଚାଇବା, ପାଠକ ମହଲ ସୃଷ୍ଟି କରିବା, ଏଇଥିରେ କିଛି ଅସୁବିଧା ହେଉଛି କି?
ଅସୁବିଧା ତ ନିଶ୍ଚୟ ଅଛି, କିନ୍ତୁ ଆମେ ସେଇ ଦିଗରେ ମଧ୍ୟ କାର୍ଯ୍ୟରତ ଅଛୁ। କାହିଁକିନା ଆକୁ ବଞ୍ଚେଇ ରଖିବା, ଯାହାକୁ କହନ୍ତି ସଷ୍ଟେନେବିଲିଟି ଦେଖିବା, ଗୋଟେ ପତ୍ରିକା ପାଇଁ ବଡ଼ କଥା। ପ୍ରତି ମାସରେ ନିୟମିତ ଭାବରେ
ସୁନ୍ଦର ସାହିତ୍ୟ ପତ୍ରିକା ଆପଣଙ୍କର ଯେଉଁ ହେଉଛି, ଆମେ ଏଠି ଦର୍ଶକ ବନ୍ଧୁଙ୍କୁ ଦେଖେଇଦେବୁ ଯେ କେତେ ସୁନ୍ଦର ସାହିତ୍ୟ ପତ୍ରିକା, ମଲାଟ ବି ସୁନ୍ଦର, ଭିତର ଲେଖା ବି ସୁନ୍ଦର, ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ସାହିତ୍ୟ ପତ୍ରିକା ବାହାରେ ସେଥିରେ ଓଡ଼ିଆ ସାହିତ୍ୟ ପତ୍ରିକାରେ ନିର୍ଭୁଲ ଯେଉଁ ବାହାରିବା କଥା ସେଇଟା ମଧ୍ୟ ତାହା ସୁନ୍ଦର ଭାବେ ପରିପ୍ରକାଶ କରୁଛି ଏ ସାହିତ୍ୟ ଚର୍ଚ୍ଚା। ଆପଣ ଯେତେବେଳେ ସାହିତ୍ୟକୁ ପତ୍ରିକା ଆକାରରେ ଲୋକଙ୍କ ପାଖରେ ରଖୁଛନ୍ତି, ତା ପୂର୍ବରୁ ଆପଣ ଡିଜିଟାଲ ମୋଡ଼ରେ ବି ଥିଲେ, ବର୍ତ୍ତମାନ ବି ଡିଜିଟାଲ ମୋଡ଼ରେ ଅଛନ୍ତି। ଦୁଇଟା ଯାକ ଉଭୟ ପରିପୂରକ ହେଉଛନ୍ତି ନା ଅସୁବିଧା ହେଉଛି?
ନା, ଉଭୟର ପରିପୂରକ ହେଉଛନ୍ତି ବୋଲି ମୁଁ କହିବି। କାରଣ ପ୍ରଥମେ ଆମେ ଡିଜିଟାଲରେ ଆରମ୍ଭ କଲୁ। ଡିଜିଟାଲଟା ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଲୋକମାନେ ପାଠକ, ଓଡ଼ିଆ ସାହିତ୍ୟର ପାଠକମାନଙ୍କ ପାଖରେ ପହଞ୍ଚି ପାରୁଛି। କାରଣ ସମସ୍ତେ ତ ଗୋଟିଏ ଜିଓଗ୍ରାଫିକାଲ ଏରିଆରେ ଆଜିକାଲି ନାହାନ୍ତି, ସ୍ପ୍ରେଡ୍ ଆଉଟ୍ ହେଇଛନ୍ତି। ପୃଥିବୀର ବିଭିନ୍ନ ସ୍ଥାନରେ ଓଡ଼ିଆ ପାଠକ ଅଛନ୍ତି। ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଡିଜିଟାଲ ମୋଡ଼। କିନ୍ତୁ ଆଉ ଗୋଟିଏ ଶ୍ରେଣୀର ପାଠକ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ପାରମ୍ପରିକ ପାଠକ, ଅର୍ଥାତ୍ ସେମାନଙ୍କ ମଧ୍ୟରୁ ଅଧିକାଂଶ ବୟସ୍କ ଏବଂ ସେମାନେ ପତ୍ର ପତ୍ରିକା ବହି ପଢ଼ିକିରି ଆସିଛନ୍ତି, ସାହିତ୍ୟକୁ ଚିହ୍ନିଛନ୍ତି। ତ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିବାର ଆବଶ୍ୟକତା ଅଛି। ସେମାନେ
ଆପଣ ଗୋଟେ ଏଠି ବହୁତ ଭଲ କଥା ମୁଁ ଦେଖିଛି ନିହାର ବାବୁ, ଯେ ସାଧାରଣତଃ ସାହିତ୍ୟ କହିଲେ ଆମେ ପ୍ରବନ୍ଧ, ସମାଲୋଚନା ସାହିତ୍ୟ, ଶୁଦ୍ଧ ସାହିତ୍ୟ, କୌଣସି ଗୋଟେ ଆତ୍ମଜୀବନୀ, ଗଳ୍ପ, ଏଇସବୁଗୁଡ଼ାକ ନେଇକି ତିଆରି ହେଇଥାଏ ସାହିତ୍ୟ। କିନ୍ତୁ ନିହାର ବାବୁଙ୍କର ଯେଉଁ ଚିନ୍ତାଧାରା ମୁଁ ଭାବୁଛି ତାଙ୍କ ସମ୍ପାଦନାରେ ସହଜ ସାହିତ୍ୟ, ସରଳ, ସାବଲୀଳ, ବୋଧଗମ୍ୟ, ଏଇଟାକୁ ସେ ଗୁରୁତ୍ୱ ଦେଉଛନ୍ତି, ଯେଉଁଟାକି କଥିତ ଭାଷା ଲିଖିତ ଭାଷାରେ ବିଶେଷ ତାରତମ୍ୟ ରଖୁନାହିଁ ଏବଂ ତା ସହିତ ହାସ୍ୟରସ, ମନୋରଞ୍ଜନ ଏବଂ ସାହିତ୍ୟର ଯେଉଁ ଉପାଦାନ ଗୁଡ଼ିକ ଯେମିତି ସେ କହିଲେ ପାରମ୍ପରିକ ସାହିତ୍ୟ, ତାହା ମଧ୍ୟ ରଖାଯାଉଛି। ଏହାର ଆଦୃତ କେମିତି ଅଛି ବର୍ତ୍ତମାନ?
ଆମେ ସାହିତ୍ୟର ସମସ୍ତ ବିଭାଗକୁ ନେଇକି ଚାଲିଛୁ। କେବଳ ସରଳ ଭାଷାର ସାହିତ୍ୟ ନୁହେଁ, ତା ସହିତ ସମ୍ଭ୍ରାନ୍ତ ଭାଷାର ସାହିତ୍ୟ ମଧ୍ୟ ଦିଆଯାଉଛି।
ପାରମ୍ପରିକ ସାହିତ୍ୟ।
କିନ୍ତୁ ଦୁଃଖର ବିଷୟ ଯେ ସରଳ ଭାଷାରେ ଲେଖିବାର ଯେଉଁ କଳା, ତାକୁ ଆଉ ଆମେ ଆହୁରି ନିଜେ ଆପଣାଇ ପାରିନୁ ବେଶୀ ଓଡ଼ିଶାରେ।
ଓଡ଼ିଶାରେ।
ହଁ, ସେଇଥିପାଇଁ ଧୀରେ ଧୀରେ ଆମ ସାହିତ୍ୟ ପାଠକମାନଙ୍କଠୁ ଦୂରେଇ ଯାଉଛି।
ଗୋଟିଏ ପ୍ରଶ୍ନ, ବହୁତ ଭଲ କଥାଟେ କହିଲେ। ଏଠି ଆମର ଯେତେ ସବୁ ଡିଜିଟାଲ ମୋଡ଼ରେ ଆପଣ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ ଆମେ କାମ କରୁଛୁ, ବର୍ତ୍ତମାନ ଯୁଗ ହେଉଛି ସୋସିଆଲ ମିଡ଼ିଆର, ଆହୁରି ଆଗକୁ ମଧ୍ୟ ଯିବ। ସୋସିଆଲ ମିଡ଼ିଆ ବିଭିନ୍ନ କିଛି ନକାରାତ୍ମକ ଜିନିଷ ଥିଲେ ମଧ୍ୟ ସକାରାତ୍ମକ ଦିଗରେ ସୋସିଆଲ ମିଡ଼ିଆର ବହୁତ ବଡ଼ ଅବଦାନ ରହିଛି ସମଗ୍ର ବିଶ୍ୱରେ। ସେଥିରେ ସାଧାରଣତଃ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇଛି ବହୁତ ମାନେ 60-70% ଯଦି ହିସାବ କରାଯିବ, ଯୁବକ ଯୁବତୀମାନେ ସେଥିରେ ସାମିଲ ହେଇଛନ୍ତି। ଆଜିର ଯୁଗରେ, ଆଧୁନିକ ଯୁଗରେ, କାହିଁକିନା ଓଡ଼ିଆ ସାହିତ୍ୟ ବଞ୍ଚିବ ଯଦି ଆମେ ଭାବିବା, ତାହେଲେ ଭବିଷ୍ୟତର ପିଢ଼ି ପାଖରେ ହିଁ ବଞ୍ଚିବ। ଭବିଷ୍ୟତ ପିଢ଼ି ଯଦି ଓଡ଼ିଆ ସାହିତ୍ୟକୁ ଆପଣେଇବ ନାହିଁ, ନିଜର କରିବ ନାହିଁ, ତାହେଲେ ଭବିଷ୍ୟତ ମୁଁ ଭାବୁଛି ନିଶ୍ଚିତ ରୂପେ ବଡ଼ ଦୁର୍ବୋଧ୍ୟ ହେବା ପାଇଁ। ସେଥିପାଇଁ ଆପଣ କରୁଛନ୍ତି କ'ଣ?
ବହୁତ ବଡ଼ କଥାଟି ଆପଣ କହିଲେ। ଓଡ଼ିଆ ସାହିତ୍ୟ କ'ଣ କେବଳ ବର୍ତ୍ତମାନକୁ ନେଇକି ବଞ୍ଚିବ? ଭବିଷ୍ୟତରେ ମଧ୍ୟ ବଞ୍ଚିବାର ଅଛି ଏବଂ ତାର ଯୋଗସୂତ୍ର ହେଉଛି ଆମର ଯୁବପିଢ଼ି। ଯୁବପିଢ଼ିର ପାଠକମାନଙ୍କ ପାଖରେ ଯଦି ଓଡ଼ିଆ ସାହିତ୍ୟ ନ ପହଞ୍ଚି ପାରିବ, ତାହେଲେ ଆମର ଏ ଚେଷ୍ଟା, ଏଭଳି ଯେଉଁ ସାଧନାର କିଛି ମୂଲ୍ୟ ନାହିଁ। ଏଇଟାକୁ ଆମେ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ ନିଜ ପତ୍ରିକା ଜରିଆରେ କିମ୍ବା ନିଜ ୱେବସାଇଟ୍ ଜରିଆରେ, ବିଭିନ୍ନ ଫୋରମରେ ଏ ବିଷୟରେ ଆଲୋଚନା ମଧ୍ୟ ହେଇଛି।
ସମ୍ପାନ ମଧ୍ୟ ଆୟୋଜନ କରୁଛନ୍ତି ଆପଣମାନେ ମଝିରେ ମଝିରେ।
କରୁଛୁ। କିନ୍ତୁ କଥା ହେଲା, ଯୁବପିଢ଼ିଙ୍କର ଆବଶ୍ୟକତା ଅଲଗା, ପାରମ୍ପରିକ ପାଠକ ଏବଂ ଯୁବ ପାଠକଙ୍କର ଆବଶ୍ୟକତା ଅଲଗା।
କିନ୍ତୁ ଭାଷା ତ ଗୋଟିଏ ନା?
ଭାଷା ଗୋଟିଏ, କିନ୍ତୁ ସେମାନଙ୍କ ଭାଷା ମଧ୍ୟ ଅଲଗା।
ଅଲଗା।
ଯୁବପିଢ଼ିଙ୍କ ଯେଉଁ ଭାଷା ସେମାନେ ଚାହୁଁଛନ୍ତି,
ସେଇ ଭାଷାକୁ ମଧ୍ୟ ଆମେ ଯଦି ନ ଆପଣେଇବା, ହୁଏତ ମୁଁ ଭାବୁଛି ଆପଣମାନେ ଯେଉଁମାନେ ଆମର ଦର୍ଶକ ବନ୍ଧୁ ଦେଖୁଛନ୍ତି ସମଗ୍ର ବିଶ୍ୱରେ, ସେମାନେ ମଧ୍ୟ ଭାବୁଥିବେ ଯେ ଆମର ଯେଉଁ ଓଡ଼ିଆରେ ଆମେ କଥାବାର୍ତ୍ତା ହେଉଛେ, ଯଦି ସେ କଥାବାର୍ତ୍ତା ହେବା ଛଳରେ କିଛି ଇଂରାଜୀ ଶବ୍ଦ ଆସିଗଲା ଭୁଲ କ୍ରମେ ବା ଅଭ୍ୟାସ କ୍ରମେ, ତାହେଲେ ଆମେ ତାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ ନା ନାହିଁ?
ନା, ଭାଷାକୁ ନେଇକି ରୂଢ଼ିବାଦୀ ହେବାର ଆବଶ୍ୟକତା ବିଲକୁଲ ନାହିଁ।
ବର୍ତ୍ତମାନ ପରିସ୍ଥିତିରେ।
କାରଣ ଯଦି ହବା, ଆମକୁ ସମୟ ଦୂରେଇ ଦେବ, ଓଡ଼ିଆ ଭାଷାକୁ ସମୟ ଦୂରେଇ ଦେବ।
ଏକଥା ହେଇପାରେ ଯେ ତା ପାଇଁ ସ୍ୱତନ୍ତ୍ର ଗୋଟେ ପ୍ଲାଟଫର୍ମ ଦରକାର, ମଞ୍ଚ ଦରକାର, ଗବେଷଣା ବି ହଉ, କିଛି ଖରାପ ନୁହେଁ। କିନ୍ତୁ କଥିତ ଓ ଲିଖିତ ଭାଷାରେ ଆମର ଓଡ଼ିଆତ୍ୱ, ଓଡ଼ିଆର ଯେଉଁ ମମତ୍ୱ, ଅସ୍ମିତା ଏତିକି ରହୁ ସିନା, କିନ୍ତୁ ଶବ୍ଦରେ ଯଦି ଏପଟ ସେପଟ ହେଉଛି, ଅସୁବିଧା କିଛି ହେବା କଥା ନୁହେଁ।
ଟିକେ ଟିକେ ରହିବ, ଧୀରେ ଧୀରେ ଆହରଣ ପ୍ରବଣତା ରହିବା ଦରକାର ପ୍ରତି ଭାଷାରେ। ସେଥିପାଇଁ ଯଦି ଓଡ଼ିଆ ଭାଷା ଭିତରେ କିଛି ଇଂରାଜୀ ଶବ୍ଦ କିମ୍ବା ଉର୍ଦ୍ଦୁ କିମ୍ବା ହିନ୍ଦୀ ଶବ୍ଦ ଆସିଲା କେବେ କେମିତି, ତାକୁ ଆମେ ଏତେ ତାକୁ ନେଇକି ସମ୍ବେଦନଶୀଳ ହେବାର ଆବଶ୍ୟକତା ନାହିଁ।
କିନ୍ତୁ ବଞ୍ଚିବାକୁ ହେଲେ ସାହିତ୍ୟ ହେଉ, ସଙ୍ଗୀତ ହେଉ, କଳା ହେଉ, ଚିତ୍ର ହେଉ ବା ନୃତ୍ୟ ହେଉ, ଏସବୁ ଯାକ ଯୁଗ ଯୁଗ ଧରି ଆମେ ଦେଖି ଆସିଛୁ ଯେ ରାଜା ମହାରାଜାଙ୍କଠୁ ଆରମ୍ଭ କରିକି ବିଭିନ୍ନ ଲୋକଙ୍କର ପୃଷ୍ଠପୋଷକତାର ଆବଶ୍ୟକତା ରହିଛି। ପୃଷ୍ଠପୋଷକ ବିନା ସୃଜନାତ୍ମକ ଜିନିଷ କେବେ ରହିପାରେ ନାହିଁ, ସୃଜନାତ୍ମକ କୌଣସି କଳା ବି ରହିପାରେ ନାହିଁ। ତାକୁ ପୃଷ୍ଠପୋଷକତା ଦରକାର। ସେଥିପାଇଁ ଆପଣ କ'ଣ କରୁଛନ୍ତି, କେମିତି ହେଉଛି, ସମ୍ଭାବନା ଅଛି ନା ନାହିଁ, ଆମକୁ ଟିକେ ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ସାହିତ୍ୟ ଗୋଟେ ଏମିତି ବିଷୟ ଯେଉଁଟା ଗଣ ଅଭିମୁଖୀ ନୁହେଁ। ଏଇଟା ଗୋଟେ କ୍ଲାସ୍, ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର।
ଯାହା ହେଲେ ବି ପୃଷ୍ଠପୋଷକତାର ଆବଶ୍ୟକତା ରହିଛି।
ପୃଷ୍ଠପୋଷକତାର ଆବଶ୍ୟକତା ଅଛି। କିନ୍ତୁ ଏଇଟା ପାଇଁ ଆମେ ବର୍ତ୍ତମାନ ତ ଆମେ ସେମିତି କିଛି ସରକାରୀ ନୀତି ଦେଖିପାରୁନାହୁଁ, ଯାହାଦ୍ୱାରା କି ଓଡ଼ିଆ ପତ୍ରପତ୍ରିକା କିମ୍ବା ପୁସ୍ତକର ପ୍ରସାରଣକୁ ଏଇଟା ସାହାଯ୍ୟ କରିବ। ସେଥିପାଇଁ ଆମକୁ ନିଜେ ବ୍ୟବସ୍ଥା କରିବାକୁ ପଡ଼ୁଛି। ଯେଉଁଟା ଆପଣ ଗୋଟେ ବଡ଼ କଥା କହିଲେ ଯେ ସାହିତ୍ୟ ଚଳିତ ଭାଷାରେ ସାହିତ୍ୟ ଲେଖାଯିବା ଉଚିତ ଏବଂ ଯୁବପିଢ଼ିର ରୁଚିକୁ ନେଇକି ଲେଖାଯିବା ଉଚିତ।
ନହେଲେ ଆଗକୁ ଯାଇପାରିବ।
ଏଇଟା ଗୋଟିଏ ମୁଖ୍ୟ ମାଧ୍ୟମ। ଆମ ପତ୍ରିକା କିମ୍ବା ଯାହା ବି ଆମେ କରୁଛୁ, ସେଇଟା ତାକୁ ୱାଇଡ୍ ବେସ୍ କରିବା ପାଇଁ, ସାମିଲ କରିବା ପାଇଁ।
ସେମାନଙ୍କୁ ସାମିଲ କରିବା ପାଇଁ।
କିନ୍ତୁ ତାର ମଧ୍ୟ ସମସ୍ୟା ଅଛି, ଲେଖକ ମିଳୁନାହାନ୍ତି। ଯେଉଁମାନେ ଲେଖକ ଚାହୁଁନାହାନ୍ତି, ଅଧିକାଂଶ ଲେଖକ ସମ୍ଭ୍ରାନ୍ତ ଭାଷାରେ ଲେଖୁଛନ୍ତି ଏବଂ ଆମେ କହୁଛୁ ଯେ ତାକୁ ସରଳ ଭାଷାରେ, ବିଶେଷତଃ ଯୁବପିଢ଼ିଙ୍କ ପାଇଁ ବୋଧଗମ୍ୟ ହେଲା ଭଳିଆ। ସେମାନେ ତ ବର୍ତ୍ତମାନ ତାଙ୍କ ଭାଷା ବଦଳିଗଲାଣି। ଆମ ପିଢ଼ି, ଆମେ ଯେତେବେଳେ ଥିଲୁ ଯୁବକ, ଆମ ବେଳର ଭାଷା ଏବଂ ଏବେର ଭାଷା ଭିତରେ ଫରକ ଅଛି।
ତଥାପି ଏଠି ଗୋଟେ କଥା ନିହାର ବାବୁ, ବହୁତ ବଢ଼ିଆ କଥା ଆପଣ କହିଛନ୍ତି। ମୁଁ ଭାବୁଛି ଯେଉଁ ଭାଷାରେ ସେମାନେ କହୁଛନ୍ତି, ଚିଠିଟିଏ ଲେଖନ୍ତୁ ଆପଣଙ୍କ ପାଖକୁ, ହ୍ୱାଟ୍ସଆପ୍ରେ ଲେଖନ୍ତୁ ବା ସୋସିଆଲ ମିଡ଼ିଆରେ ଲେଖନ୍ତୁ, ଇମେଲରେ ପଠାନ୍ତୁ, ଯେଉଁ ପଦେ କି ଛନ୍ଦ ଲେଖୁଛନ୍ତି, ସନେଟଟେ ଲେଖୁଛନ୍ତି, ଯାହା ଲେଖୁଛନ୍ତି, ଉପପାଦ୍ୟ ଲେଖନ୍ତୁ, ସେଥିରେ ଯଦି କିଛି ଅଛି ସେଟାକୁ ଆପଣ ଯଦି ମୁଁ ଭାବୁଛି ଛାପିବେ କିମ୍ବା ଆପଣ ଯଦି ସମୟ ସୁବିଧା ସୁଯୋଗ ମିଳୁଛି ତାକୁ ଆପଣଙ୍କର ୱେବ୍ ପୋର୍ଟାଲରେ ଛାଡ଼ିବେ ବା ଡିଜିଟାଲ ମୋଡ଼ରେ ଛାଡ଼ିବେ, ମୁଁ ଭାବୁଛି ନିଶ୍ଚୟ ତାକୁ ବାରମ୍ବାର ଦେଖିବେ ଯୁବକ ଯୁବତୀମାନେ ଏବଂ ଆପଣଙ୍କ ପାଖକୁ ଆସିବେ ଯେ ସାର୍, ଆମର ମଧ୍ୟ କିଛି ଲେଖା ଆପଣଙ୍କ ପାଖରେ ପବ୍ଲିଶ କରନ୍ତୁ।
ସେଇ ଧାରା ବର୍ତ୍ତମାନ ଆରମ୍ଭ ହେଲାଣି ଧୀରେ ଧୀରେ। ବହୁତ ଯୁବ ଗୋଷ୍ଠୀର ଲେଖକଙ୍କ ଠାରୁ ବହୁତ ଲେଖା ମଧ୍ୟ ଆସିବା ଆରମ୍ଭ ହେଲାଣି ଏବଂ ଆମେ ଖୁସି ଯେ ସେମାନେ ଅନ୍ତତଃ, କିନ୍ତୁ ଗୋଟିଏ ଜିନିଷ ପାଉନୁ ଯେଉଁଟା ପୋଖତ ପଣିଆ, ଲେଖାର ପୋଖତ ପଣିଆ।
ସେଠି ଗବେଷଣାର ଆବଶ୍ୟକତା ରହିଛି।
ସେମାନଙ୍କ
ଯେଉଁମାନେ ସମ୍ଭ୍ରାନ୍ତ ସାହିତ୍ୟ ଲେଖୁଛନ୍ତି ଏବଂ ଯେଉଁମାନେ ଏଇ ଯେଉଁ ପୁଅ ଝିଅମାନେ ଆସୁଛନ୍ତି, ତାଙ୍କ ଭିତରେ ଗୋଟେ ଭାବ ବିନିମୟ ଏବଂ ଗୋଟେ ସମନ୍ୱୟ ରକ୍ଷା କରିବା ନିମନ୍ତେ କିଛି ଗବେଷଣାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏ ସମ୍ଭ୍ରାନ୍ତ ସାହିତ୍ୟିକ ଏବଂ ଯେଉଁମାନେ ବିଶିଷ୍ଟ ବରିଷ୍ଠ ସାହିତ୍ୟିକ ସେମାନଙ୍କୁ ଟିକେ କଷ୍ଟ ପଡ଼ିବାକୁ ପଡ଼ିବ।
ବହୁତ ଭଲ କଥା କହିଲେ, ଭାବ ବିନିମୟ ବରିଷ୍ଠ ଏବଂ କନିଷ୍ଠ ଲେଖକଙ୍କ ଭିତରେ ଯୋଗସୂତ୍ର।
ଶେଷରେ ଗୋଟେ ପ୍ରଶ୍ନ, ଆପଣଙ୍କ ଭିତରେ ହୃଦୟରେ ରହିଥିବା କଥା ସାହିତ୍ୟ ଚର୍ଚ୍ଚାର ଆମେ ସବୁ ଚ୍ୟାନେଲ ମାଧ୍ୟମରେ ବିଶ୍ୱ ଦରବାରକୁ କହିବା ପାଇଁ ଆପଣ କ'ଣ ଚାହୁଁଛନ୍ତି?
ମୋର କହିବା କଥା ଯେ ଆସନ୍ତୁ ଆମେ ସମସ୍ତେ ଏକପ୍ରାଣ ହେଇକି ଚେଷ୍ଟା କରିବା, ଅନ୍ତତଃ ଓଡ଼ିଆ ସାହିତ୍ୟଟା ବଞ୍ଚିକି ରହୁ ଯେକୌଣସି ବାଟରେ। ବର୍ତ୍ତମାନ ବିଭିନ୍ନ ଫର୍ମାଟ୍ ଆସିଗଲାଣି, ଯେମିତି ଆପଣ ଅନଲାଇନ୍ ପ୍ଲାଟଫର୍ମ କଥା କହିଲେ, ଅନଲାଇନ୍ ପ୍ଲାଟଫର୍ମରେ ବି ବଞ୍ଚୁ ସାହିତ୍ୟ, ସେ ସାହିତ୍ୟରେ ହିଁ ଉଦ୍ଦେଶ୍ୟ ସାଧନ କରିବ। କିନ୍ତୁ ଏଇଟା ସାହିତ୍ୟ ଯେମିତି ଆଗାମୀ ସମୟରେ ମାନେ ଅପ୍ରାସଙ୍ଗିକ ନ ହେଇଯାଏ ଆଜିର ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ, ତା ପ୍ରତି ଆମ ସମସ୍ତଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ।
ସାହିତ୍ୟ ଏକ ସୁନ୍ଦର ଧାରା, ଗଙ୍ଗା ଭଳି, ସମୁଦ୍ର ଭଳି ବିଶାଳ। ସାହିତ୍ୟ ଅବର୍ଣ୍ଣନୀୟ ଏବଂ ସେ ସାହିତ୍ୟରେ ଓଡ଼ିଶା ସାହିତ୍ୟ ବା ଓଡ଼ିଶାର ସାହିତ୍ୟ ଅତି ସୁନ୍ଦର। କେବଳ ଆମେ ନୁହଁ ବା ଭବିଷ୍ୟତର ପିଢ଼ି ନୁହେଁ, ଅତୀତରୁ ଆରମ୍ଭ ହୋଇଛି ସାହିତ୍ୟ, କାହିଁ କେଉଁ ଆଗାମୀ କେଉଁ ଯୁଗକୁ ଯିଏ ପହଞ୍ଚିବ ଆମେ ନିଜେ କହିପାରିବା ନାହିଁ। ଏ ସୁନ୍ଦର ସାହିତ୍ୟ ସମ୍ପର୍କରେ କିଛି ଚର୍ଚ୍ଚା ଆମେ କଲୁ ସାହିତ୍ୟ ଚର୍ଚ୍ଚାର ସମ୍ପାଦକ ନିହାର ଶତପଥୀଙ୍କ ସହିତ। ଆରଥର ପୁଣି ଆପଣମାନେ ଦେଖାହେବ ଏଇ ଚ୍ୟାନେଲରେ ଆଳାପ ଅନ୍ତରଙ୍ଗରେ ଆଉ ଏକ ବ୍ୟକ୍ତିତ୍ୱଙ୍କ ସହିତ। ନମସ୍କାର।
ନମସ୍କାର।
ଆଳାପ।